କେଦାରନାଥ ମନ୍ଦିର ଫାଇନାଲି ଆମେ ପୂଜା କରିକରି, ଦର୍ଶନ କରିକରି ଆମେ ଆସିଲାନ। ଆଉ ଏଇଟା ଦେଖିପାରୁଥିବେ ବାହାରର ଗେଟ୍। ଆଉ ଆମେ ଯେଉଁ ଇହାଦେ ଯିମା ଚନ୍ଦରପୁର, ମା ଚନ୍ଦ୍ରାସିନୀ ମନ୍ଦିର ଦେଖି ଆସ୍ମା ଆଉ ବୁଲି ଆସ୍ମା। ସେନ୍କେ ଗଲେ ଆମେ ଭିଡ଼ିଓ ବନାମା। ଚନ୍ଦରପୁର ଯିବାର ଏଇଟା ଗୋଟେ ବର୍ଡର ଅଛି, ଛତିଶଗଡ଼ ବର୍ଡର ବୋଲସନ୍ ଏଇଟା। ଆଉ ଓଡ଼ିଶା ଆଉ ଛତିଶଗଡ଼ ବର୍ଡରର ମଝି ଅଛୁ ଆମେ। ଏଇଟା ଦେଖିପାରୁଥିବେ, ଆଉ ବର୍ଡରଟା ଦିଶୁଛି। ଆଉ ଏଇଟା ପାର ହେଲେ ଆମର ଚନ୍ଦରପୁର 24 କିଲୋମିଟର ଅଛି। ଏନକି ଯିମା, ଚାଲ। ତ ଆମେ ଫାଇନାଲି ପହଞ୍ଚି ଆସିଲାନ ଚନ୍ଦରପୁର। ଆଉ ଏଇଟା ଚନ୍ଦ୍ରାସିନୀ ମାର ପହଲା ଗେଟ୍, ଦେଖିପାରୁଥିବେ ଏଇଟା ବାହାରେ। ଆଉ ଯେଉଁ ଚଲ ଭିତରକେ ଯିମା। ଆଉ ଫାଇନାଲି ଆମେ ପହଞ୍ଚି ଆସିଲାନ ଏଠି ଚନ୍ଦରପୁର। ମା ଚନ୍ଦ୍ରାସିନୀ ଦେବୀଙ୍କର ମୁଖ୍ୟ ଦ୍ୱାର ଦେଖିପାରୁଥିବେ ଏଟା। ଆଉ ହାଡ଼ୁ ହେଇକିରି ଭିତରକେ ଯାଏସନ୍। ଆଉ ସେନ ଚାଲ ଭିତରକେ ଯିମା ଆଉ ଭିଡ଼ିଓଟା ବନାମା। ଦେଖିଥିବ, ଏଇଟା ବୋଲବମ ପାର୍ଟି ଚନ୍ଦରପୁର ନେଇଛନ୍ ଏଇଟା। ଆଉ ଚନ୍ଦରପୁର, ଏଇଟା ଚନ୍ଦରପୁର ଦେଖି ପାରୁଥିବେ। ଆଉ ଏଇ ସବେ ଭିତରକେ ଯିବୁ ବୋଲଛନ୍। କେନ କେନ ହେଇଛ? ତ ଏଇଟା ମନ୍ଦିର ଭିତରକେ ପ୍ରବେଶ କଲୁ। ଦେଖ, ଏଇଟା ଯୋଉ ମନ୍ଦିର, ଉପରକେ ଗଲେ ମନ୍ଦିର ଅଛି। ଚାଲ ଦେଖମା ମନ୍ଦିର କେନ୍ତା ଅଛି ଯେ। ଦେଖ।
ଇଆଡ଼େ ଯିବ ବୋଲେ ଗୁମ୍ଫା ଅଛି, ଆରୁ ରାଇଟ୍ ସାଇଡ୍ ଯିବ ବେଲେ ଭୂତ ଘର ଅଛି, ଦେଖୁଥିବେ, ଲେଖା ହେଇଛି ବି। ଆଉ ଇନ 7 ବଜି ତାର ମାନେ ଗେଟ୍ଟା ଖୋଲିବେ। ଆଉ ଇହାଦେ ତ ପୂଜାରୀ ମାନେ ବି ନା ଆସିବାର ତଲକି ହେ। 7 ବଜି ଆସିବେ ଆଉ 7 ବଜି ଆଳତି ବି ହେସି। ଆଳତି ସରିଲେ ତାର ମାନେ ଭକ୍ତମାନେ ଆସନ୍ ଆଉ ଇନ ପୂଜା ହେବା, ଦେଖିପାରୁଥିବେ ଏଇଟା। ଆଉ ଇନ ଦେଖିପାରୁଥିବେ, ଏଇଟା ବଜରଙ୍ଗବଲି ମୂର୍ତ୍ତିଟେ ଅଛନ୍। ଆଉ ଏଇଟା ବଜରଙ୍ଗବଲି ମୂର୍ତ୍ତି ବହୁତ ଲମ୍ବା ଆଉ ବହୁତ ଓସାର ବି। କେତେ ଫୁଟ ଅଛନ୍ ଯେ ବାକି କହି ନା ପାରେ, ବାକି ବହୁତ ବଡ଼ଟା ଗୋଟେ ଅଛନ୍, ଦେଖିପାରୁଥିବେ ଏଇଟା। ଆଉ ଇଆଡ଼େ ପ୍ରସାଦ ଦେସନ୍, ଦେଖିପାରୁଥିବେ, ଏଇଟା ଭୋଜନାଳୟ ଲେଖା ହେଇଛି ଇନ। ଇନ ପ୍ରସାଦ ଦେସନ୍ ତଲେ। ଭୂତ ଘର ଯିବାର ରାସ୍ତା ହେ, ଦେଖିପାରୁଥିବେ ଏଇଟା। ଭୂତ ବଙ୍ଗଲା ଏଇଟା। ଲେଖା ହେଇଛି ଭୂତ ବଙ୍ଗଲା ବୋଲି, ଦେଖ। ଆଉ ଦେଖିପାରୁଥିବେ, ଏନ ତ ମୋବାଇଲ ସୁଟିଂ କରି ନାଇଁ ଦିଅନ୍, ତ ଆମେ ଭିଡ଼ିଓ ଟାକେ ଦେଖେଇ ନାଇଁ ପାରୁ। ତ ଇନ ଇଆଡ଼ୁ ହେଇକିରି ଯାଏସନ୍, ଦେଖିପାରୁଥିବେ ଏଇଟା।
ଦେଖିପାରୁଥିବେ, ଏଇଟା ମହାନଦୀ ଏ। ମହାନଦୀର ଦୃଶ୍ୟ ଦେଖିପାରୁଥିବେ। ସେନ ଛୋଟ ଛୋଟ ଡଙ୍ଗା ବି ଅଛି, ଏଟା ଦେଖିପାରୁଥିବେ। ଆଉ ଇନ ଭୂତ ଘର ଲେଖା ହେଇଛେ, ଲେକିନ ଭୂତ ମାନେ ଗୁଠେ ନାଇଁ ରହବାର୍। ବାକି ଇନ ଦୀପ ଜଲା ହେସି, ଦେଖିପାରୁଥିବେ ଏଇଟା ଦୀପ ମାନେ। ଏଟା ମହାନଦୀ ଦେଖିପାରୁଥିବେ, ଡଙ୍ଗା ମାନେ ବି ମଝି ଅଛି ନଦୀର। ଏଇଟା ଆସିଲା ବେଲେ ବ୍ରିଜ ଏଇଟା ପଡ଼ସି, ଦେଖିପାରୁଥିବେ। ଏଇଟା ଆସିଲା ବେଲେ ଏ ବ୍ରିଜଟା ପଡ଼ସି। ଏ ବ୍ରିଜଟା ପାର କଲା ପରେ ଆମର ଚନ୍ଦ୍ରାସେନୀ ମାଙ୍କର ମନ୍ଦିର କେ ଆସିପାରବେ। ଆଉ ଆରେ ଫାଲେ ଦେଖିପାରୁଥିବେ ତାଙ୍କର ଭଉଣୀର ମନ୍ଦିର, ଏଇଟା ଦେଖିପାରୁଥିବେ। ଆଉ ସେନିକେ ବି ଯିମା, ଆଉ ଭିଡ଼ିଓଟା ବନାମା।
ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଇହାଦେ ପଲେଇ ଆଇଛୁ ନାଥଲ ଦେଇ ମନ୍ଦିର। ଆଉ ସେଟା ଚନ୍ଦ୍ରାସେନୀଙ୍କର ବହେନଙ୍କର ମନ୍ଦିର। ଆର୍ ଚାଲ, ସେନ୍କେ ଯାଇକିରି ଭିଡ଼ିଓ ବନାମା ମନ୍ଦିରକେ। ତ ଫ୍ରେଣ୍ଡସ୍, ଆମେ ପଲେଇ ଆଇଛୁ ଇହାଦେ ମା ନାଥଲ ଦେଇ ମନ୍ଦିର। ଆଉ ଦେଖିପାରୁଥିବେ, ଏଇଟା ମୁଖ୍ୟ ରାସ୍ତା। ଆଉ ଚାଲ ଯିମା ଭିତରକେ।